ଆଜି ମୁଁ ଆପଣମାନଙ୍କ ସହିତ ତନ୍ଦୁରି ଚିକେନର ରେସିପି ସେୟାର କରିବି, ଯେଉଁଟାକି ଆମେ ଢାବା କିମ୍ବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା। ଯେମିତିକି ସେମାନେ କୋଇଲା ଚୁଲା ଉପରେ ବନେଇଥାନ୍ତି, ସେମିତି ବନେଇବା, ପୁରା ଅସଲି ତରିକାରେ ବନେଇବା। ଆପଣ ତାୱାର ତନ୍ଦୁରି ଚିକେନ ବହୁତ ଥର ଦେଖିଥିବେ। ଆଜିର ଭିଡ଼ିଓଟି ପୁରା ଅଲଗା ରହିବ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏହାର ଟେଷ୍ଟ ଏତେ ବଢ଼ିଆ ଥାଏ ଯେ ଆପଣ ଥରେ ବନେଇଲେ ବାର ବାର ନିଶ୍ଚୟ ବନେଇବେ। ଘରେ କିଛି ପାର୍ଟି ଥିଲେ କିମ୍ବା ଆଗକୁ ନୂଆ ବର୍ଷ ଅଛି, ପିକନିକ୍ ପାଇଁ ବି ଆପଣ ଏହାକୁ ବନେଇ ପାରିବେ। ନମସ୍କାର, ମୁଁ ଅପୁ, କୁକୁତେ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ଜାଲି ଉପରେ ମୁଁ ଏଇଠି ଦହି ନେଇଯାଇଛି କିଛି। ତଳେ ଆପଣ ଟିସୁ ପେପର୍ କିମ୍ବା ପତଳା କପଡ଼ା ରଖିକି ତା ଉପରେ ଦହି ଦେଇଦିଅନ୍ତୁ। ଏହାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏଥିରେ ଯେଉଁ ପାଣି ଥିବ ସେଇଟା ବାହାରିଯିବ, କାହିଁକିନା ଆମକୁ ଟିକେ ଗାଢ଼ା ଦହି ଦରକାର ଏଇ ରେସିପିରେ। ସେମିତି ମୁଁ ଅଦା ରସୁଣ ପେଷ୍ଟକୁ ଗୋଟେ ଜାଲି ଉପରେ ରଖିଦେଇଛି। ଏଥିରେ ଯେଉଁ ଏକ୍ସଟ୍ରା ପାଣି ଥାଏ ସେଇଟା ବାହାରିଯିବ, କାହିଁକିନା ଆମକୁ ବିଲକୁଲ ବି ପାଣି ଦରକାର ନାହିଁ ଏଇ ରେସିପିରେ। ଏବେ ଆମେ ଏହାକୁ ସାଇଡ଼ରେ ରଖିବା। ଆଉ ଏଇଠି ଦେଖନ୍ତୁ, ମୁଁ 1 କେଜି ପାଖାପାଖି ହେବ ଚିକେନ୍ ନେଇଛି। ଏମିତି ବଡ଼ ପିସ୍ରେ କାଟିକି ଆଣିବେ। ଯଦି ଆପଣ ଘରେ ତାୱାରେ ବନେଇବା ପାଇଁ ଚାହୁଁଥିବେ, ଟିକେ ଛୋଟ ପିସ୍ କଲେ ଚଳିବ, କିନ୍ତୁ ଆଜି ଆମେ କୋଇଲା ଚୁଲା ଉପରେ ବନେଇବା, ସେଥିଲାଗି ଟିକେ ବଡ଼ ପିସ୍ କାଟିକି ଆଣିବେ। ଏହାକୁ ଭଲ ଭାବେ ଧୋଇଲା ପରେ ଏହାକୁ ଗୋଟେ ଜାଲି ଉପରେ ରଖିଦେବେ ଅଧା ଘଣ୍ଟା ପର୍ଯ୍ୟନ୍ତ, ଯେମିତିକି ଏଥିରୁ ସବୁ ପାଣି ବାହାରିଯିବ। ତାପରେ ଦେଖନ୍ତୁ, ଏମିତି ମୁଁ କଟ୍ ଲଗେଇ ନେଇଛି। ଏହାର ଯେଉଁ ବୋନ୍ ଥାଏ, ବୋନ୍ ପର୍ଯ୍ୟନ୍ତ କଟ୍ ଲଗେଇବେ, କାହିଁକିନା ମସଲା ଯେତେବେଳେ ଆମେ ଏଥିରେ ଗୋଳେଇବା, ସେତେବେଳେ ବୋନ୍ ପର୍ଯ୍ୟନ୍ତ ପୁରା ମ୍ୟାରିନେଟ୍ ହେଇଯିବ ଭଲ ଭାବେ, ଏହାର ଟେଷ୍ଟ ଭଲ ଆସିବ। ଆଉ ଏଥିରେ ଯେଉଁ ଚର୍ବି ଥାଏ ସେଇଟା ବାହାର କରିବା ଦରକାର ନାହିଁ ଯଦି ଆପଣ କୋଇଲା ଚୁଲା ଉପରେ ବନାଉଛନ୍ତି। ଯଦି ଆପଣ ତାୱାରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ଯେଉଁ ଚର୍ବି ଥାଏ ସେଗୁଡ଼ାକୁ କାଟିକି ବାହାର କରିଦେବେ, ନହେଲେ ଭଲ ଲାଗିବନି ଖାଇବା ପାଇଁ। ଏହି ରେସିପିରେ ଆମେ ଚିକେନକୁ ଦୁଇଥର ମ୍ୟାରିନେଟ୍ କରିବା। ସେଥିଲାଗି ଗୋଟେ ବୋଲ୍ ନେଇଯିବା ଆଉ ଏଥିରେ ଦେଇଦେବା ଅଧା ବଡ଼ ଚାମଚ ଲୁଣ। ଲୁଣ ଆପଣ ଚିକେନକୁ ଦେଖିକି ସ୍ୱାଦ ଅନୁସାରେ ଦେଇପାରିବେ। ଏହା ସହିତ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯେଉଁଟାକି କଲର୍ ଭଲ ଥାଏ, ରାଗ କମ୍ ଥାଏ। ଆପଣ ଟିକେ ଅଧିକ ବି ଦେଇପାରିବେ, ଆଉ ଚାହିଁଲେ ଏଇଠି ଫୁଡ଼୍ କଲର୍ ଟିକେ ବି ଦେଇପାରିବେ, କାହିଁକିନା ତନ୍ଦୁରି ଚିକେନ୍ ଆପଣ ଦେଖିଥିବେ କେମିତି ରେଡ଼୍ କଲର୍ରେ ଥାଏ ଟିକେ। ଆପଣ କିଛି କଲର୍ ନଦେଲେ ବି ଚଳିବ। ମୁଁ ଆଜି କଲର୍ ଦେଉନି, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ବି ବହୁତ ବଢ଼ିଆ କଲର୍ ଏଥିରେ ଆସିଯିବ। ଏହା ସହିତ ଏଥିରେ 2 ବଡ଼ ଚାମଚ ଦେଇଦେବା ଲେମ୍ବୁ ରସ ଆଉ ଭଲ ଭାବେ ଥରଟେ ମିଶାଇ ନେବା। ଏହାପରେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଦେଖନ୍ତୁ, ଯେଉଁଠି ଆମେ କଟ୍ ଲଗେଇଥିଲେ ସେଇଠି ଆଗ ଲଗେଇ ନେବା। ଏହାକୁ ଭଲ ଭାବେ ହାତରେ ଘଷି ଘଷି ଲଗେଇବା, ତାପରେ ସବୁଆଡ଼େ ଲଗେଇ ନେବା। ଏମିତି କଲେ ପୁରା ଭିତର ପର୍ଯ୍ୟନ୍ତ ଲଙ୍କା, ଲୁଣ ଆଉ ଲେମ୍ବୁ ରସ ଯିବ, ଯେଉଁଥିରେ କି ଆପଣଙ୍କ ଚିକେନ୍ ଟେଷ୍ଟି ଲାଗିବ। ଯଦି ଭଲ ଭାବେ ମ୍ୟାରିନେଟ୍ ନ କରିବେ, ତାହେଲେ ଭଲ ଲାଗିବନି। ସବୁ ଚିକେନକୁ ଏମିତି ଭଲ ଭାବେ ମ୍ୟାରିନେଟ୍ କଲା ପରେ ଆମେ ଏହାକୁ ଛାଡ଼ିଦେବା ଅଧା ଘଣ୍ଟା ପର୍ଯ୍ୟନ୍ତ କମ୍ ସେ କମ୍। ଆପଣଙ୍କ ପାଖରେ ଟାଇମ୍ ଥିଲେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିପାରିବେ। ଯଦି ଗୋଟେ ଘଣ୍ଟା ରଖିବେ, ତାହେଲେ ଆପଣ ଫ୍ରିଜରେ ରଖନ୍ତୁ, ନହେଲେ ଖରାପ ହେଇଯିବ। ଅଧା ଘଣ୍ଟା ଯଦି ଛାଡ଼ିବେ, ତାହେଲେ ବାହାରେ ଆପଣ ରଖିପାରିବେ। ଏଇଠି ଦେଖନ୍ତୁ, ଅଧା ଘଣ୍ଟା ହେଇଗଲାଣି ଚିକେନକୁ ରେଷ୍ଟ କରିବାର। ଏବେ ଆମେ ଏହାକୁ ସେକେଣ୍ଡ ମ୍ୟାରିନେସନ୍ କରିବା। ସେକେଣ୍ଡ ମ୍ୟାରିନେସନ୍ରେ ଗୋଟେ ବୋଲ୍ରେ ମୁଁ ନେଇଯାଉଛି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ବନେଇଲା ବେଳେ ରସୁଣ ଟିକେ ଅଧିକ ନେବେ, ଅଦା ଟିକେ କମ୍ ନେବେ। ଏହା ସହିତ ଏଥିରେ 2 ପିଞ୍ଚ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ, ଯେଉଁଟାକି ପୁରା ଅପସନାଲ୍ ଅଛି। ଟିକେ ହଳଦୀ ଗୁଣ୍ଡ ଦେଲେ ଏହାର ରେଡ଼୍ କଲର୍ ଟିକେ ବେଶୀ ଆସିବ। ଯଦି ହଳଦୀ ଗୁଣ୍ଡ ଆପଣ ଦେବେନି, ରେଡ଼୍ କଲର୍ ଆପଣଙ୍କର ଟିକେ କମ୍ ଆସିବ। ସେଥିଲାଗି ମୁଁ ଟିକେ ଦେଇଦେଇଛି। ଏହା ସହିତ ଲୁଣ ସ୍ୱାଦ ଅନୁସାରେ, ମାନେ ଅଧା ଛୋଟ ଚାମଚ ମୁଁ ଦେଇଛି, ଯେତିକି କି ମସଲା ପାଇଁ ଲାଗିବ। ଏହା ସହିତ ଏଥିରେ ଅଧା ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ। ଆଗରୁ ଆମେ ଲଙ୍କାଗୁଣ୍ଡ ଦେଇଥିଲେ, ଆପଣଙ୍କୁ ଯଦି ରାଗ ପସନ୍ଦ ଥିବ, ଆପଣ ନର୍ମାଲ୍ ଲଙ୍କାଗୁଣ୍ଡ ଦେଇପାରିବେ। ଏହା ସହିତ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଲେମ୍ବୁ ରସ। ଏହା ସହିତ ଦେଇଦେବା 3 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ହିଁ ଦେବେ, ଏହି ରେସିପିରେ ସୋରିଷ ତେଲ ହିଁ ଦିଆଯାଏ। ଯଦି ଆପଣ ବିଲକୁଲ ବି ଖାଆନ୍ତିନି, ତାହେଲେ ନ ଦେଇକି ଆପଣ ରିଫାଇଣ୍ଡ ତେଲ ବି ଦେଇପାରିବେ। ଏହାପରେ ଏଥିରେ ଗୋଟେ ବଡ଼ ଚାମଚ ତନ୍ଦୁରୀ ମସଲା ଦେଇଦେବା। ଏଇଟା ମାର୍କେଟର ରେଡ଼ିମେଡ଼ ତନ୍ଦୁରୀ ମସଲା, ଯେଉଁଟାକି ଆପଣଙ୍କୁ ସହଜରେ ଯେକୌଣସି ଦୋକାନରେ ମିଳିଯିବ। ଏହାପରେ 4ରୁ 5 ବଡ଼ ଚାମଚ ଆମେ ଏଥିରେ ଦେଇଦେବା ଦହି। ଯେଉଁ ଦହି ଆମେ ରଖିଥିଲେ ଛାଙ୍କିକି, ସେଇ ଦହି ଦେଇଦେବା। କାଢ଼ା ଦହି ଦେବେ। ଏଠି ଧ୍ୟାନ ରଖିବେ କି ଆପଣଙ୍କର ଦହି ଖଟା ହେଇନଥିବ କିମ୍ବା ପତଳା ହେଇନଥିବ। ଏବେ ଆମେ ମସଲାକୁ ଭଲ ଭାବେ ଥରଟେ ଗୋଳେଇ ନେବା। ତାପରେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନର ଯେଉଁ କଟ୍ ଅଛି ସେଇଠି ଭଲ ଭାବେ ଆଗ ଲଗେଇ ନେବା, ତାପରେ ପୁରା ଚିକେନରେ ଲଗେଇ ନେବା। ଏମିତି ଭଲ ଭାବେ ଆପଣ ଘଷି ଘଷିକି ଏହାକୁ ଲଗେଇବେ ଯଦି, ତାହେଲେ ଚିକେନରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଭଲ ଭାବେ ମ୍ୟାରିନେଟ୍ କରିବେନି, ତାହେଲେ ଏହାର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ଏହାକୁ ଏବେ ଆମେ ଗୋଟେ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ରେଷ୍ଟ କରିବା ପାଇଁ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଗୋଟେ ଦିନ ପୂର୍ବରୁ ଯଦି ଆପଣ ମ୍ୟାରିନେଟ୍ କରିକି ଫ୍ରିଜରେ ଛାଡ଼ିଦେବେ, ତାହେଲେ ବେଶୀ ଭଲ ଟେଷ୍ଟ ଆସିଥାଏ। ଆଉ ଗୋଟେ ଜିନିଷ ଏଇଠି ଧ୍ୟାନ ରଖିବେ, ଯଦି ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ବି ଛାଡ଼ୁଛନ୍ତି, ତାହେଲେ ବି ଫ୍ରିଜରେ ରଖିବେ, ବାହାରେ ରଖିବେନି, ଖରାପ ହେଇଯିବ।
ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ପକାଇବି, ଆପଣଙ୍କୁ ନୋଟିଫିକେସନ୍ ଆସିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଏହି ଚ୍ୟାନେଲରେ ଆପଣଙ୍କୁ ଅଲଗା ଅଲଗା ଟାଇପ୍ର ବିରିୟାନୀର ରେସିପି ମିଳିଯିବ। ଏହା ସହିତ ଅଲଗା କିଛି ନନଭେଜ୍ର ରେସିପି ଯଦି ଆପଣ ଦେଖିବାକୁ ଚାହୁଁଥିବେ, ତାହେଲେ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଲିଙ୍କ୍ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ନିଶ୍ଚୟ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଚିକେନକୁ ମୁଁ ପୁରା ରାତି ପାଇଁ ଫ୍ରିଜରେ ଛାଡ଼ି ଦେଇଥିଲି ମ୍ୟାରିନେଟ୍ କରିକି। ଦେଖନ୍ତୁ, ମୁଁ ସକାଳୁ ବାହାର କରିକି ବାହାରେ ରଖିଦେଇଥିଲି, ପୁରା ରୁମ୍ ଟେମ୍ପରେଚରକୁ ଆସିଗଲାଣି। ଏଥିରେ ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କୁ ଅଳ୍ପ ଟିକେ ଟିକେ ପାଣି ବି ଦେଖାଯାଉଥିବ, କାହିଁକିନା ଆମେ ଏହାକୁ ଫ୍ରିଜରେ ରଖିଥିଲେ ଏମିତି ପାଣି ବାହାରି ଆସିଥାଏ। ଫ୍ରିଜରୁ ବାହାର କରିକି ସାଙ୍ଗେ ସାଙ୍ଗେ ରୋଷ୍ଟ କରିବେନି, ଆଗ ରୁମ୍ ଟେମ୍ପରେଚରକୁ ଆସିବାକୁ ଦେବେ, ତାପରେ ଆମେ ଏହାକୁ ରୋଷ୍ଟ କରିବା। ଚିକେନକୁ ରୋଷ୍ଟ କରିବା ପାଇଁ ଏମିତି ଆଗ ଚୁଲା ଲଗାଇ ନେବା। ଏଇ ଚୁଲା ଆପଣଙ୍କୁ ମାର୍କେଟରେ ସହଜରେ ମିଳିଯିବ। ଏଥିରେ କାଠ କୋଇଲା ଦେଇକି ଚୁଲା ଲଗାଯାଏ, ତାପରେ ଚିକେନକୁ ଏଥିରେ ରୋଷ୍ଟ କରାଯାଏ। ରେଷ୍ଟୁରାଣ୍ଟ ଆଉ ହୋଟେଲ ମାନଙ୍କରେ ସେମାନଙ୍କ ପାଖରେ ବହୁତ ବଡ଼ ବଡ଼ ଚୁଲା ଥାଏ, ସେମାନେ ଏମିତି କୋଇଲା ସେଥିରେ ଦେଇକି ଜଳେଇଲା ପରେ ଚିକେନକୁ ରୋଷ୍ଟ କରନ୍ତି। ଘରେ ଆମେ ଏମିତି ଛୋଟ ଚୁଲା ୟୁଜ୍ କରିପାରିବା। ଯଦି ଆପଣଙ୍କ ପାଖରେ ଏମିତି ଚୁଲା ନଥାଏ, ତାହେଲେ ଆପଣ ତଳେ ଇଟା ରଖିକି ତା ଭିତରେ କୋଇଲା ଦେଇକି ତା ଉପରେ ଗୋଟେ ଜାଲି ରଖିକି ଚିକେନକୁ ରୋଷ୍ଟ କରିପାରିବେ। ନହେଲେ ଯେକୌଣସି ଟିଣ ଡବା, ଯଦି ମୋଟା ଟିଣ ଡବା ଥାଏ ଆପଣଙ୍କ ପାଖରେ, ତାହେଲେ ସେଥିରେ ବି କୋଇଲା ଜଳେଇକି ତା ଉପରେ ଜାଲି ରଖିକି ଚିକେନକୁ ରୋଷ୍ଟ କରିପାରିବେ। ଏହି କାଠ କୋଇଲା ଆପଣଙ୍କୁ ରୋଡ଼ ସାଇଡ଼ରେ ବସୁଥିବା ଲୋକମାନଙ୍କ ଠାରୁ ଇଜିଲି ମିଳିଯିବ। ଚୁଲା ଲଗାଇବା ପାଇଁ ପ୍ରଥମେ କିଛି କୋଇଲା ଦେଇଦେବା, ତା ଉପରେ ଅଳ୍ପ ଟିକେ କାଠ ଦେଇଦେବା, ଟିକେ କିରୋସିନ ତେଲ ଦେଇଦେବା, ତାହେଲେ ସହଜରେ ଲାଗିଯିବ। ଏହା ଉପରେ ଆଉ ଟିକେ କୋଇଲା ଦେଇଦେବା, ତାପରେ ଏହାକୁ ଲଗାଇ ନେବା। ପ୍ରଥମେ ଏଥିରୁ ବହୁତ ସାରା ଧୂଆଁ ବାହାରିବ। ଯେତେବେଳେ ଧୂଆଁ କମିଯିବ, କୋଇଲା ଭଲ ଭାବେ ଲାଗିଯିବ, ତା ଉପରେ ଗୋଟେ ଜାଲି ରଖିଦେବା। ଏଇଠି ଆପଣ ବଡ଼ କୋଇଲା ତଳେ ଦେଇଦେବେ, ଛୋଟ କୋଇଲା କିଛି ଉପରେ ଦେଇଦେବେ। ଏମିତି କଲେ ଧୀରେ ଧୀରେ ଏଇଟା ଜଳିବ ଆଉ ଚିକେନ୍ ଆପଣଙ୍କର ତାତି ଯିବନି, ଭଲ ଭାବେ ରୋଷ୍ଟ ହେଇଯିବ। କାହିଁକିନା ଟିକେ ଅଧିକ ସମୟ ପର୍ଯ୍ୟନ୍ତ ଲଗେଇକି ଆପଣ ଯଦି ଚିକେନକୁ ରୋଷ୍ଟ କରିବେ, ତାହେଲେ ବହୁତ ବଢ଼ିଆ ବନିବ। ବେଶୀ ଆଞ୍ଚ ହେଇଗଲେ ବହୁତ ଜଲ୍ଦି ତାତି ଯାଇଥାଏ। ଛୋଟ କୋଇଲା ଉପରେ ଦେଲେ ଆଉ ବିଲକୁଲ ବି ବେଶୀ ଆଞ୍ଚ ହେବନି, ଧିମା ଆଞ୍ଚରେ ଆପଣ ଏହାକୁ ଭଲ ଭାବେ କରିପାରିବେ। ଏହାପରେ ଯେଉଁ ଜାଲି ଅଛି, ସେଥିରେ ଆମେ ତେଲ ଲଗାଇବା। ତେଲ ଲଗାଇବା ପାଇଁ ଏମିତି ଗୋଟେ ପିଆଜକୁ ମୁଁ କାଟି ନେଇଛି ଆଉ ଫୋକ୍ରେ ଏମିତି ଲଗେଇକି ତେଲରେ ବୁଡ଼େଇକି ଆମେ ଏମିତି ଜାଲିରେ ଲଗେଇ ନେବା। ଏମିତି କଲେ ଚିକେନ୍ ଆଉ ଚିପକିବନି। ଆପଣଙ୍କ ପାଖରେ ଯଦି ସିଲିକନ୍ର ବ୍ରସ୍ ଥାଏ, ତାହେଲେ ସେଥିରେ ବି ଆପଣ ତେଲ ଲଗାଇ ପାରିବେ। ଏଇଠି ଦେଖନ୍ତୁ, କୋଇଲାରୁ ଭଲ ଭାବେ ଧୂଆଁ କମିଗଲାଣି। ଏବେ ଆମେ ଏଥିରେ ଚିକେନ୍ ଦେଇଦେବା। ଏଇଠି ଟିକେ ଟିକେ ଯେଉଁ ଧୂଆଁ ଅଛି, ସେଇଟା ଆମକୁ ଦରକାର, କାହିଁକିନା ଟିକେ ସ୍ମୋକି ଫ୍ଲେଭର୍ ଆସିଲେ ଚିକେନରେ ଭଲ ଲାଗିଥାଏ। ଆପଣ ଯେତେବେଳେ ରେଷ୍ଟୁରାଣ୍ଟରୁ କିମ୍ବା ଢାବାରୁ ଆଣିଥିବେ ଚିକେନ୍, ଆପଣ ଦେଖିଥିବେ ତାଙ୍କର ଟେଷ୍ଟ ଟିକେ ଅଲଗା ଥାଏ। ଆମେ ଯେତେବେଳେ ଘରେ ବନେଇଥାନ୍ତି ତାୱାରେ, ସେମିତି ଟେଷ୍ଟ ଆଉ ସେ ଫ୍ଲେଭର୍ କେବେ ବି ଆସେନି, କାହିଁକିନା ଆମେ ଘରେ ତାୱାରେ ବନେଇଥାନ୍ତି, ସେଥିରେ ସ୍ମୋକି ଫ୍ଲେଭର୍ ନଥାଏ। ସେମାନେ କୋଇଲା ଆଞ୍ଚରେ ବନେଇଥାନ୍ତି, ସେଥିଲାଗି ତା'ର ଟେଷ୍ଟ ଆଉ ଫ୍ଲେଭର୍ ଟିକେ ଅଲଗା ଥାଏ।
ଚିକେନ୍ ଦେଲା ପରେ ଆମେ ଏହା ଉପରେ ଏମିତି ତେଲ ଲଗାଇ ନେବା ଆଉ ପ୍ରତିଥର ଆମେ ଯେତେବେଳେ ଏହାକୁ ଓଲଟେଇବା, ସେତେବେଳେ ବି ତେଲ ଲଗାଇବା। ଏଇଟା କରିବା ବହୁତ ଜରୁରୀ। ଏମିତି କଲେ ଚିକେନ୍ ଭିତରୁ ନରମ ଆଉ ଜୁସି ରହିବ, ବାହାରୁ ଭଲ ଭାବେ ରୋଷ୍ଟ ହେଇଯିବ। ଆଉ ଏଥିରେ ଯେଉଁ ଧୂଆଁ ଆପଣଙ୍କୁ ଦେଖାଯାଉଛି, ଏଇଟା କିଛି ଅସୁବିଧା ନାହିଁ। ଆମେ ତେଲ ଲଗାଉଛନ୍ତି, ସେଥିଲାଗି ଏଥିରେ ଧୂଆଁ ବାହାରୁଛି। ଏମିତି ଧୂଆଁ ବାହାରିଲେ ଚିକେନ୍ର ଗୋଟେ ସ୍ମୋକି ଫ୍ଲେଭର୍ ଆସିଥାଏ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିଥାଏ। ଗୋଟେ ବ୍ୟାଚ୍ ଚିକେନ୍କୁ ଗ୍ରିଲ୍ କରିବା ପାଇଁ ଆପଣଙ୍କୁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଲାଗିବ। ଡିପେଣ୍ଡ କରୁଛି କି ଆପଣଙ୍କର ଚିକେନ୍ର ସାଇଜ୍ କେତିକି ଅଛି। ଯଦି ବଡ଼ ପିସ୍ ଚିକେନ୍ ପକାଇଥିବେ, ତାହେଲେ ଆପଣଙ୍କୁ ଟିକେ ଅଧିକ ଟାଇମ୍ ଲାଗିବ, ଛୋଟ ପିସ୍ ଥିଲେ ଟିକେ କମ୍ ଟାଇମ୍ ଲାଗିବ।
ଯଦି ଆପଣଙ୍କ ପାଖରେ ଏମିତି ଚୁଲା ନାହିଁ କିମ୍ବା ଏମିତି ବନେଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ତାୱାରେ ବି ଏହାକୁ ବନେଇ ପାରିବେ। ତାୱା କିମ୍ବା ଫ୍ରାଇଂ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇଯିବେ ଆଉ ଭଲ ଭାବେ ଗରମ ହେଲା ପରେ ସେଥିରେ ଚିକେନ୍ ଦେଇଦେବେ। 4-5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିବେ ଆଉ ମଝିରେ ମଝିରେ ଏହାକୁ ଓଲଟେଇ ନେଉଥିବେ। ତାପରେ ଘୋଡ଼େଇକି ଲୋ ଫ୍ଲେମ୍ରେ ଭଲ ଭାବେ ଚିକେନ୍କୁ ସିଝେଇ ନେବେ। ପ୍ରଥମେ ଯଦି ଘୋଡ଼େଇ ଦେବେ, ବହୁତ ସାରା ପାଣି ବାହାରିବ, ଚିକେନ୍ ବେଶୀ ସିଝିଯିବ, ଯେଉଁଟାକି ଭଲ ଲାଗିବନି। ତାପରେ ଭଲ ଭାବେ ଚିକେନ୍ ସିଝିଲା ପରେ ଆପଣ ତାକୁ ବାହାର କରିକି ରୁଟି ସେକା ଯେଉଁ ଜାଲି ଥାଏ, ତା ଉପରେ ରଖିକି ଗ୍ୟାସ୍ ଚୁଲାରେ ଦେଖେଇକି ଆପଣ ଟିକେ ସେକି ପାରିବେ। ସେମିତିରେ କ'ଣ ହେବ କି ତା ଉପରେ ଟିକେ କଲର୍ ଆସିଯିବ, ଯେଉଁଟାକି ଖାଇବା ପାଇଁ ବି ଭଲ ଲାଗିବ ଆଉ ଦେଖିବା ପାଇଁ ବି ଭଲ ଲାଗିବ। ଆଗକୁ ନୂଆ ବର୍ଷ ଅଛି, ପିକନିକ୍ ପାଇଁ ଆପଣ ଏହାକୁ ଟ୍ରାଏ କରିପାରିବେ କିମ୍ବା ଘରେ କିଛି ପାର୍ଟି ଥିଲେ ଟ୍ରାଏ କରିପାରିବେ। ସବୁ ଚିକେନକୁ ଅଧା କୁକ୍ କରିକି ସାଇଡ଼୍ରେ ରଖିନେବେ। ଯେତେବେଳେ ପାର୍ଟି ଆରମ୍ଭ ହେବ, ସେତେବେଳେ ଆଉ ଥରେ ଏହାକୁ କୁକ୍ କରିବେ, ବହୁତ ଜଲ୍ଦି ହେଇଯିବ ଆଉ ଗରମ ଗରମ ଆପଣ ସର୍ଭ କରିପାରିବେ। ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ତାୱାରେ ବି ଆପଣ ବନେଇ ପାରିବେ ଯଦି ଏମିତି ବନେଇବାକୁ ଚାହୁଁନାହାନ୍ତି। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।